ଏଠି ମମି ପଖାଳ ଭାତ ଖାଉଛନ୍ତି।
ତୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ?
କଣ କଣ ଖାଉଛ ପଖାଳ ଭାତ ସହିତ?
ପଖାଳ ଭାତ ଆଉ ଆଳୁ ଭଜା, ଆଚାର, କଞ୍ଚା ଲଙ୍କା, ଲୁଣ, ପିଆଜ। ମୋତେ ଭୋକ ଲାଗିଲା ଯେ। ଖାଲିଟାରେ? ସତରେ? ଦେଖା ଦେଖା, ଭେରି ଗୁଡ୍।
ମନେ ଅଛି।
ତୁ ଖାଇବୁ? ସକାଳୁ ସକାଳୁ ପଖାଳ ଭାତ।
Introduce, introduction, introduction,
ତୁ ଦେଲନି ତ ଖାଇସାରେ।
ତ ଚାଲନ୍ତୁ, ଆମେ ଖାଇସାରିଲେ ମୁଁ ଦେଖାଉଛି। ତ କାଲି ମୁଁ ଏଇଟା ଆଣିଥିଲି ପ୍ରନ୍ସର ପଟାଜ। ଚାଲନ୍ତୁ ଖାଇଦେବା, ମୋତେ ବି ଭୋକ ଲାଗିଲାଣି। ତ ଖାଇକି ମୁଁ ଟେଷ୍ଟ।
ହାପି ହୋଲି ପାଇଁ ଆମେ ବନେଇବା ଗୁଜିଆ ପିଠା। ସକାଳୁ ତ ପୁଅ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲା, ଦେଖିଥିବେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆମର ଏଇଠି ପିଠା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ତ ଯେମିତି ମୁଁ ବନଉଛି ଗୁଜିଆ ପିଠା ଦେଖାଉଛି।
ତ ଆମେ ସବୁ
ସୁଜିଟା ନେଇଯାଇଛି ଭାଜିବା ପାଇଁ।
ତ ଆମେ ସବୁ ଏବେ ଡ୍ରାଏ ଫ୍ରୁଟ୍ସ କାଟି ସାରିଲୁଣି। ତ ଆମେ ଆପଣଙ୍କୁ ଦେଖାଉଛୁ, ରହିଥାନ୍ତୁ। ତ ଏଇଠି ଆମ ଡ୍ରାଏ ଫ୍ରୁଟ୍ସ କଟା ହେଇସାରିଲାଣି। ଏଇଟା ହେଲା ଶୁଖା ନଡ଼ିଆ, ଏଇଠି ଦୁଇ ଜାଗାରେ ରଖାହେଇଛି। ଏଇଟା କିସମିସ୍, ଏଇଟା ହେଲା କାଜୁ। ତ ଚାଲନ୍ତୁ, ମମି କ'ଣ କରୁଛନ୍ତି ଦେଖିବା। ତ ବାପା ଏଇଠି କ'ଣ ଦଳୁଛ ବାପା? ମଇଦା।
ରୁହ ମୁଁ। ତ ଆମର ସୁଜିଟା ଏମିତି ହିଁ ଏତିକି ଲାଲ ଲାଲ ଭାଜିବେ, ବେଶୀ ଭାଜିବେନି, ନହେଲେ ପୋଡ଼ା ପୋଡ଼ା ଲାଗିବ। ତ ଦେଖନ୍ତୁ, ତ ଡ୍ରାଇ ଫ୍ରୁଟ୍ସ ତ ଅଛି, ଆଉ ଖାଲି ଟୁଟି ଫୁଟି। ବାପା, ତ ଆଜି ଆମର ସାର୍ ଏଠି ହେଲ୍ପ କରୁଛନ୍ତି। ହଁ ସାର୍, ଏଠି ମଇଦାରେ ଆମର ଦିଆହେଇଛି କଳା ଜିରା ଆଉ ରିଫାଇନ୍ ଅଏଲ୍। ହଁ। ସେ ବେଲି ହେଇଗଲେ ଦେଖାଯିବ। ବେଶୀ ହେଇଗଲା କି?
ଆଉ ଢାଳିବ ତ ଢାଳି ଦଉଛୁ, ଢାଳି ଦଉଛୁ, ଢାଳି ପାଣି
ତ ଆମର ଏଇଠି ମହମ ହେଇଗଲାଣି। ଅଳ୍ପ ଅଳ୍ପ ପାଣି ଦେଇକି ଏବେ ତାକୁ ଆମର ଡୋଟା ବନେଇବା। ପୁରା ଟାଣ ତ, ମାନେ ପୁରା ଟାଇଟ୍ do ହେବ। ଅଳ୍ପ ଅଳ୍ପ ଦେବ, ଛିଞ୍ଚି ଛିଞ୍ଚି କର। କାରଣ ଘିଅ ଗୁଡ଼ା ପଡ଼ିଛି ନା, ତ ସେ ବେଶୀ ଲାଗିବନି। ଆଉ ଟିକେ ହାଲକା ମଇଦା ଦେଇଥାନ୍ତି କି? ମିଶାଅ। ତୁମେ ତ ଚେରି ଖାଇବ, ନଡ଼ିଆ ଖାଇବ, କିସମିସ୍ ଖାଇବ, କାଜୁ ଖାଇବ, ସେ ଖାଲି ସେଇଆ କରିବ। ଆମର ଗୁଜିଆ ପିଠାର ତାର ଏଇ ଯେଉଁ ପ୍ରୋସେସଟା ହିଁ ମେନ୍, ତାର ମଇଦା ଦଳିବାଟା ହିଁ ମେନ୍। ଯଦି ତାର ଠିକ୍ସେ ପାଗ ନ ହେଇଥିବ, ତାହେଲେ ପୁରା ନରମ ହେଇଯିବ ଗୁଜିଆ। ତ ଏଇଠି ଆମର do already ମାନେ ହେଇଗଲାଣି। ତ ଏବେ ଆମେ ତାକୁ ଛାଡ଼ିଦେବା କିଛି ସମୟ, ସେ ତାର ଆମେ ତାପରେ କରିବା ତାକୁ। ଟିକେ ପାଣି ହାତ ହେଇଯାଉ ଟିକେ। ତ ଏଇଠି ଆମର do ପୁରା ରେଡ଼ି। ହଁ ହଁ, ହେଇଗଲା। उसको फट गया है, उसको ऐसा मत करो, एମିତି भी फट गया है। ମା, ପୁଅ, ବାପା ସବୁ ଲାଗି ପଡ଼ିଛୁ। ହୋଲି ପିଠା କରିବୁ, ହୋଲି ପିଠା। ଦେଖ ଦେଖ, ଫ୍ରଣ୍ଟ ଦେଖାଯାଉଛି। ବାପା, ମା, ଛୁଆ ସମସ୍ତେ ଆଜି ଲାଗିଯାଇଛୁ ଆମେ।
ମତେ ମୋ ମୁହଁରେ ଦେଖେଇ।
ଦେଖେଇଛି ଇନ୍ଦିରା ଗାନ୍ଧୀ, ମହାତ୍ମା ଗାନ୍ଧୀ। ଆମେ ଆମର ସବୁ ରେଡ଼ି ହେଇଗଲା, ଖାଲି ଏବେ ପିଠା ବନେଇଲା ବେଳକୁ ଦେଖେଇବି ମୁଁ।
କେତେ ମଇଦା ଆଣି ଆସିଥିଲେ? ମୁଁ ତୁମକୁ 1.5 କିଲୋ କହିଥିଲି। ଆଉ ଏଇଠି ତ ଆମର ଦେଖିଥିବେ, ଏଇଠି ଆମର ଶୁଖା ନଡ଼ିଆ, କାଜୁ, କିସମିସ୍ ଆଉ ଏଇଠି ଚେରି, ଏମିତି ସବୁ ଏଗୁଡ଼ା ପଡ଼ିବ। ସୁଜି ଆମର ଥଣ୍ଡା ହେଇଗଲାଣି। ତ ଏଇ ସୁଜିରେ ଲାଇନ୍ ନାହିଁ, ଲାଇନ୍ ଆସିଲେ ମୁଁ ଚିନି ଗ୍ରାଇଣ୍ଡିଙ୍ଗ କରିକି ମିଶେଇବି, ତ ଦେଖେଇବି ଆପଣମାନଙ୍କୁ। ଏଇ ମସଲାଟା ତାର ଯେଉଁ ଷ୍ଟଫିଂ ଦିଆହେବ ସେଇଟା ବନେଇବି ଯେଉଁ, ସେଇଟା ଦେଖେଇବି। ଏବେ ଲାଇନ୍ ନାହିଁ, ଲାଇନ୍ ଆସିଲେ ଆମର କରିବା। ସୁଜି ଆଉ ଏତିକି ଚିନି, ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେବେ, ଗୁଣ୍ଡ କରିକି। ତାପରେ ଏଇଠି ଆମର ସବୁ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ଏଇଠି ମିଶେଇଦେବା ଆମେ।
ଦିଅ, ମୋତେ ଗୋଟେ ଚେରି ଦେଇଦିଅ।
ଏପଟୁ ଦେଖ, ଏଇଠି ଏମିତି ପକେଇଦେବା ଆମେ।
ଗ୍ୟାସ୍ ଅନ୍ ନାହିଁ।
ନା, ଗ୍ୟାସ୍ ଅନ୍ ହେବନି, ନହେଲେ ମେଲ୍ଟ ହେଇଯିବନି କି ଚିନିଟା? ବିନା ଗ୍ୟାସ୍, ଗ୍ୟାସ୍ ଅନ୍ ହେଇନି ଦେଖ। ଗ୍ୟାସ୍ ଅନ୍ କରିବେନି ଏଇଟା, ଏଇଟା ସବୁ ଥଣ୍ଡା କରିକି କରିବେ, କାରଣ ଏଇଟା ଶୁଖାଟା ମସଲାଟା ହିଁ ଆମର ଦିଆଯିବ। ତ ଦେଖନ୍ତୁ, ଆମର କେତେ ବଢ଼ିଆ ଡ୍ରାଏ ଫ୍ରୁଟ୍ସ ପୁରା ମିଶିକି ଦେଖାଯାଉଛି।
ଡ୍ରାଏ ଫ୍ରୁଟ୍ସ।
ଗ୍ୟାସ୍ ଉପରେ ଦେଖେଇଦେଲି, କିନ୍ତୁ ଗ୍ୟାସ୍ରେ ଆମର ଲଗେଇବାର ନାହିଁ। ଏ ଦେଖନ୍ତୁ, ପୁରା ଡ୍ରାଏ ଫ୍ରୁଟ୍ ସୁଜି ପୁରା ମିଶିଯିବ। ବେଶୀ ସୁଜି ଦେବେନି, ଭଲ ଲାଗିବନି।
ମସ୍ତ ଦେଖାଉଛି। ଏମିତି ମୁଁ ଭାବୁଛି କି ପୁରା କଢ଼େଇରେ ଖାଇଦେବି।
ତାର ବାସ୍ନା ବି କେତେ ବନ୍ଦ। ଗୁଜିଆର ଷ୍ଟଫିଂ ରେଡ଼ି। ଦେଖନ୍ତୁ, କଲରଫୁଲ୍।
ଟପିଂ।
ମୋତେ ଦେଖା। ତ ଏବେ ଆମେ ବନେଇବା ଗୁଜିଆ। ତ ଗୁଜିଆ ବନେଇବା ପାଇଁ ଆମର ଏଠି ଛାଞ୍ଚ ଗୁଡ଼ା
ଯେତିକି।
ତ ଦେଖନ୍ତୁ, ଆମର ଗୁଜିଆ ବନେଇବା ପାଇଁ ଛାଞ୍ଚ।
ଆଉ ଆଣୁଛି ରହି।
ଫେର ତେଲ ଦେଇଛନ୍ତି, କ'ଣ କହିବୁ, ନରମ ହେଇଗଲା।
କ'ଣ ଅଛି ସାମନେ ବନ୍ଦ।
ତ ଆମର ଡୋ ଏମିତି ରେଡ଼ି ହେଇଯାଇଛି। ତ ଆମେ ୟାକୁ ପୁରୀ ଆକାରରେ ଗୁଳା କରିଦେବା, ତାପରେ ଆମର ବେଲିକି ମସଲା ଭରିବା।
I said କଲା ବେରି, କଲା ବେରି, କଲା ବେରି।
ଏଇ ସାଇଜର ମୁଁ ଗୁଳା ମେଞ୍ଚେ କରିସାରେ ଦେଖାଉଛି। ତ ଏଇଠି ଆମର ଗୁଳା ସବୁ ରେଡ଼ି ହେଇଯାଇଛି। କ୍ୟାମେରାଟା କ'ଣ ଏଇଠି, ଆଉ ଏଇଠି ଷ୍ଟଫିଂ ଭରିବା ଆମେ। ତ ଦେଖନ୍ତୁ ମୁଁ କେମିତି ବନାଉଛି। ତ ଏମିତି ପୁରୀ ଭଳିଆ ବେଲି ନେବା। ତ ଏଠି ଦେଖନ୍ତୁ, ଏମିତି ଆମର ବେଲିକି ଆମେ ତାକୁ ଏମିତି କରିଦେବା। ତାପରେ ଏଠି ଆମର ଏଇ ଷ୍ଟଫିଂ ମସଲାକୁ ଏମିତି ଦେବା। ତାପରେ ଆମେ ଏମିତି ଚାରିକଡ଼ର ପାଣି ଲଗେଇଦେବା ଏମିତି। ତାପରେ ପାଣି ଲଗେଇକି ଆମେ ଏମିତି ତାକୁ ବନ୍ଦ କରିଦେବା। ତ ଏମିତି ଆମର ରେଡ଼ି ହେଇଯିବ। ଦେଖନ୍ତୁ, ତ ଏଇଭଳିଆ ମୁଁ ଆଉ ବନେଇ ନେଉଛି ଅନ୍ୟ ଡିଜାଇନର। ତ ଏଇ ତିନି କୁଣିଆ ସେପ୍ରେ ଗୋଟେ ବନେଇବା ଆମେ। ତ ଭିତରେ ଏମିତି ଆମର ଷ୍ଟଫିଂ ଦେଇଦେବା। ତାର ଯେତିକି କ୍ୱାଣ୍ଟିଟି ସେତିକି ଦେବେ, ନହେଲେ ଫେରେ ଫାଟିଯିବ। ତ ଆମର ଚାରିପଟରେ ଏମିତି ଲଗେଇଦେବା ପାଣି। ଦେଖନ୍ତୁ, ଏମିତି ଚାପିଦେବା। ତ ଏଇ ସାଇଡ଼୍ରେ ଯେଉଁଟା ଅଛି, ଆମେ ତାକୁ ଏମିତି କାଢ଼ିଦେବା। ତ ଏଇ ଦେଖନ୍ତୁ, ଆମର ଇଏ ଗୋଟେ ସେପ୍ ରହିଗଲା। ଦେଖନ୍ତୁ, ଗୋଟେ ତିନି କୋଣା ସେପ୍ର। ଆଉ ଗୋଟେ ମୁଁ ରାଉଣ୍ଡ ସେପ୍ରେ ବନେଇକି ଦେଖେଇବି। ଶୁଭିଲା କି? ହୁଁ। ଅତି ଅଭଦ୍ର ଭଳିଆ ହଉଛୁ ନା। ଆମର ଏତିକି ଗୁଜିଆ ହେଇଛି, ଆଉ ଏଟା ପକେଇବା। ଟିକେ ତେଲ ଗରମ ହେଇଯାଉଛି। ଛୁଆ କହିଲା ମାନେ ଯଦି ଅଧିକା ପକେଇଦେବ ନା, ତେଲର ଆଞ୍ଚଟା କମିଯିବ। ଯଦି ବେଶୀ ଗରମ ଥିବ, ପିଠାଟା ଭଲ ହେବ। ତ ଏଇଠି ଆମର ଦେଖନ୍ତୁ, ଏତିକି ଗୁଜିଆ ହେଇଯାଇଛି, ଆଉ ଏଇଠି ଏତିକି ଅଛି, ଆଉ ଏତିକି ଇଏ ହେଲେ ସରିଲା। ବଢ଼ିଆ ଖାସ୍ତା ବି ହେଇଛି ଆମର, ଦେଖିପାରୁଥିବେ, ସାଉଣ୍ଡରୁ ଜାଣିପାରୁଥିବେ। ଦେଖନ୍ତୁ, କେତେ ବଢ଼ିଆ ଖାସ୍ତା ହେଇଛି। ତ ମୁଁ ପେପରରେ ରଖିଦେଇଛି ତେଲ ଟାଣିଦେବ ବୋଲି। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ତ କାଲି ସକାଳେ ହୋଲିର ମୁଁ ଦେଖେଇବି ଆମେ କେମିତି ହୋଲି ଖେଳୁଛୁ, କ'ଣ କରୁଛୁ। ତ ରହୁଛି, bye bye, Jay Jagannath, have a nice day, good night.